ଢାବା ରେଷ୍ଟୁରାଣ୍ଟରେ ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମେ ମାନେ ବି କମ୍ ତେଲ ମସଲାରେ, କମ୍ ଖର୍ଚ୍ଚରେ ଘରେ ବି ଆମେ ଢାବା ଆଉ ରେଷ୍ଟୁରାଣ୍ଟ ପରିକା ଖାଇବା ବନେଇ ପାରିବା। ଆପଣମାନେ ଆର କଲର୍ ଦେଖିକି ଜାଣିପାରୁଥିବେ ଏ ତରକାରୀଟା କେତେ ଟେଷ୍ଟି ହେଇଥିବ। ବହୁତ କମ୍ ସମୟରେ ବନିଯିବ, ଖାଇବାକୁ ବହୁତ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ପନିରର ଗୋଟେ ନୂଆ ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ଗୋଟେ ବାଉଲରେ ମୁଁ ଏଇଠି 2 ଚାମଚ ଦହି ନେଇଗଲି। ଏବେ ସେଥିରେ ଆମେ ସବୁ ଶୁଖିଲା ମସଲା ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣ, 2 ଚାମଚ ବେସନ। ବେସନ ଆପଣମାନେ ଟିକେ ଭାଜିକି ନେଇପାରିଲେ ଭଲ, ନହେଲେ ବି ଏମିତି ବେସନକୁ ନେଇପାରିବେ। ତନ୍ଦୁରୀ ମସଲା 1 ଚାମଚ। ଏଥିରେ ସୋରିଷ ତେଲ ଦେବେ। ଏଥିରେ ସୋରିଷ ତେଲ ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ତାକୁ ଏଇଠି ମିଶାଇ ଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଏଇଠି ଏମିତି କାଟିକି ରଖିଛି, ତାକୁ ଦେଇଦେଲି। ପନିରକୁ ଏଇଠି ସ୍କୋୟାର ସେପ୍ରେ ମୁଁ କାଟିକି ରଖିଥିଲି, ତାକୁ ଦେଲି। କ୍ୟାପ୍ସିକମ୍, ପିଆଜ ଆଉ ପନିର ସମାନ ଭାବରେ ମୁଁ କାଟି ରଖିଥିଲି। ଭଲ ଭାବରେ ତାକୁ ଏଇଠି ଆମେ ମିଶାଇ ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଟା ଆମର ମିଶିଗଲାଣି। ଏବେ ଆମେ ତାକୁ କଭର୍ କରିଦେବା। 25ରୁ 30 ମିନିଟ୍ ଯାଏଁ ଆମେ ତାକୁ ଫ୍ରିଜରେ ରଖିଦେବା, ତାକି ଆମର ଭଲ ଭାବରେ ମସଲା ସହିତ ପନିର କୋଟ୍ ହେଇଯିବ। 30 ମିନିଟ୍ ପରେ ଏଇଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରିନେଲି। ତାୱା ଭଲ ଭାବରେ ଗରମ ହେବ, ଉପରକୁ ଧୂଆଁ ଆସିବ, ତାପରେ ମୁଁ ସୋରିଷ ତେଲ ଦେଇଦେଲି। ତେଲକୁ ଗରମ କରିନେଇ ସାରିଲା ପରେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ସେ ପନିରକୁ ଦେଇଦେଲି। ଆପଣମାନେ ଯଦି କେବେ ଏମିତି ଟ୍ରାଏ କରିନାହାନ୍ତି, ଗୋଟିଏ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ସମସ୍ତେ ହିଁ ଖାଇବାକୁ ପସନ୍ଦ କରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇବା। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିଥିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଦୁଇ ସାଇଡ଼୍କୁ ଭଲ ଭାବରେ ଏମିତି ଫ୍ରାଏ କରିନେବେ। ଏଇଟା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବା ଆଉ ଆମେ ଯିବା ଆ ପାଇଁ ଗ୍ରେଭି ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। 2ରୁ 3 ଚାମଚ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତେଲକୁ ଏଠି ଭଲ ଭାବରେ ଗରମ କରିନେବେ। ଜିରା ଦେଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଟିକେ ଫୁଟିଗଲା ପରେ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଆମେ ଟିକେ ଭାଜିବାକୁ ପଡ଼ିବ। ଭଲ ଭାବରେ ପିଆଜ ଏଇଠି ଭାଜିବା ପାଇଁ ଆମକୁ 1ରୁ 2 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଲେ ପିଆଜ ଏଇଠି ଦେଖନ୍ତୁ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବା। ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏହି ସମୟରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ଟା ବଢ଼ିଆ ଆସିଥାଏ। କିନ୍ତୁ ଧ୍ୟାନ ଦେବେ, ହାଇ ଫ୍ଲେମ୍ରେ ନୁହଁ, ତେଲ ଟିକେ ବେଶୀ ଗରମ ନ ହୋଇଥିବା ଆବଶ୍ୟକ। ତେଲ ବେଶୀ ଗରମ ହେଇଥିଲେ ଆମର ଏଇଟା ପୋଡ଼ିଯିବ। ଅଦା ରସୁଣର ପେଷ୍ଟ ଏଇଠି ମୁଁ 1.5 ଚାମଚ ଦେଇଦେଲି। ମସଲାକୁ ଏଇଠି ଆମେ ଭଲ ଭାବରେ କଷିବା, ଯେମିତିକି ରସୁଣ ଆଉ ଅଦାର ଯେଉଁ କଞ୍ଚା ସ୍ମେଲଟା ପଳେଇବ। 1ରୁ 1.5 ମିନିଟ୍ କଷି ସାରିଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି ବନେଇକି ରଖିଥିଲି, ତାକୁ ଦେଇଦେଲି। ଯଦି ଆପଣମାନେ ପ୍ୟୁରି ବନେଇବା ପାଇଁ ଇଚ୍ଛା ନଥିବ, ତାହେଲେ ଆପଣମାନେ ଦେଇପାରିବେ। ଏଇଠି ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବେ। ମସଲାକୁ ଆମେ ଏଇଠି 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ମଝିରେ ତାକୁ କଭର୍ କରିଦେବା ଆଉ ମଝିରେ ମଝିରେ ତାକୁ ଗୋଳଉଥିବେ। 4ରୁ 5 ମିନିଟ୍ ମସଲା କଷି ସାରିଲା ପରେ ଦେଖନ୍ତୁ, ଆମର ଏଇଠି ତେଲ ଉପରକୁ ଆସିଗଲାଣି। ମସଲା ଏଇଠି ବହୁତ ବଢ଼ିଆ ଭାବରେ କଷି ହେଇଛି, ତାର ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ଯେତିକ ଝୋଳ ଆପଣମାନେ ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଭଲ ଭାବରେ ତାକୁ ଏଇଠି ଆମେ ମିଶାଇଦେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା ଆଉ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟା ଆସିଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ପନିରକୁ ଦେବା। ଏଇଠି ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି। ଏବେ ସେଥିରେ ଆମେ ସେ ପନିରକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଯଦି ପନିରର କିଛି ନୂଆ ରେସିପି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଢାବାର ଖାଇବା ଭୁଲିଯିବେ। ଆର ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ତାହେଲେ ନିଶ୍ଚିତ ଏହି ସମୟରେ ଦେଇଦେବେ। ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ କଭର୍ କରିଦେବା। 2ରୁ 3 ମିନିଟ୍ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆମର ସୁପର ଟେଷ୍ଟି ପନିର ଟିକା ମସଲା ପ୍ରସ୍ତୁତ ହେଇଯିବ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଯଦି ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।